କଟକ ସହରର ରାସ୍ତାଘାଟ କେଉଁ ଅବସ୍ଥାରେ ଅଛି ତାର ସମ୍ପୂର୍ଣ୍ଣ ତଥ୍ୟ ପୂର୍ତ୍ତ ବିଭାଗ ପାଖରେ ନାହିଁ। ଏପରିକି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ହାଇକୋର୍ଟଙ୍କ ନିକଟରେ ସଠିକ୍ ତଥ୍ୟ ରଖିପାରୁନାହାନ୍ତି, ଯାହାକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ କଟକ ବାସିନ୍ଦାଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ଆରମ୍ଭ କଲାଣି। ବିଭାଗୀୟ ବାବୁଙ୍କୁ ଅଦାଲତି ଛାଟ ହିଁ ବାଟ ବତାଇବ ବୋଲି ଲୋକମାନେ କହିଲେଣି।
ମାତ୍ର କେଇମାସ ତଳେ ରାସ୍ତା ମରାମତି ହୋଇଥିଲା, କିନ୍ତୁ ଦୁଇ ଚାରି ଅସରା ବର୍ଷାରେ ଅବସ୍ଥା ପୁରା ବେହାଲ। ଏ ହେଉଛି ଆଭ୍ୟନ୍ତରୀଣ କଟକ ସହରର ଦୃଶ୍ୟ। ଯୁଆଡେ ଗଲେ ରାସ୍ତାଘାଟର ଅବସ୍ଥା କିଛି ଏଇଭଳି ଦେଖିବାକୁ ମିଳିବ। ଶୁକ୍ରବାର କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆହୁରି ଚିନ୍ତା ଜନକ। ଶୁଣାଣି ବେଳେ ପୂର୍ତ୍ତ ସଚିବ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେଲେ ଏବଂ ସର୍ବୋଚ୍ଚ ଯନ୍ତ୍ରୀ କୋର୍ଟଙ୍କ ଆଗରେ ପ୍ରତିକ୍ରିୟା ରଖିଲେ।
R&B କହିଲେ ଯେ ଆମର ବକ୍ସି ବଜାରରୁ ଚୌଧୁରୀ ବଜାର ହେଇକି ଯେଉଁଟା ଚଣ୍ଡୀ ମନ୍ଦିର ଛକ ପର୍ଯ୍ୟନ୍ତ ଆସୁଛି, ସେଇ ରାସ୍ତାଟା ଠିକ୍ ଅଛି। କୋର୍ଟ ପଚାରିଥିଲେ ଯେ ତୁମେ ସେ ରାସ୍ତାଟା ଦେଖିଛ କି ନିଜେ? ସେ ମନା କରିଥିଲେ। ତାଙ୍କ ସୁପରିଟେଣ୍ଡିଂ ଇଞ୍ଜିନିୟର କହିଲେ ଯେ ସେଇ ରାସ୍ତାଟା। କୋର୍ଟ କହିଲେ ତୁମେ ଯେତେବେଳେ କୋର୍ଟକୁ ଆସୁଛ, ତୁମ ଷ୍ଟାଚ୍ୟୁଟ୍ର ଅଫିସର ଯେତେବେଳେ ଆଟଲିଷ୍ଟ ଆସୁଛନ୍ତି, ନିଜେ ଭେରିଫାଇ କରିକି କୋର୍ଟରେ ଦିଅ ଓପିନିଅନ୍, ବ୍ଲାଇଣ୍ଡଲି ଦିଅନି ବୋଲି। ଦ୍ୱିତୀୟତଃ କଥା କ'ଣ କି ସବୁତକ କାମ ହେଉଛି, ସବୁ ହେଉଛି men in place, money in place, system in place, executive in place, execution big zero, result ଦେଖିଲା ବେଳେ କିଛି ହେଉନି। ସେଇ ସକାଶେ କୋର୍ଟ ବିରକ୍ତ ପ୍ରକାଶ କରିଥିଲେ।
ଗତବର୍ଷ ଦଶହରା ସମୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଆସିବା ପରେ ପୂର୍ତ୍ତ ବିଭାଗ ତତ୍ପରତା ଦେଖାଇଥିଲା। ରାତାରାତି କଟକ ସହରର ରାସ୍ତାଘାଟ ସବୁ ମରାମତି ହେଲା। ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ମଧ୍ୟ ଅନେକ ରାସ୍ତା ମରାମତି ହୋଇସାରିଛି। ହେଲେ 4 ମାସ ଭିତରେ ସେସବୁର ଅବସ୍ଥା ନ କହିବା ଭଲ। ଏ ପ୍ରକାର ଅବ୍ୟବସ୍ଥାକୁ ନେଇ କଟକ ବାସିନ୍ଦା ଖୁବ୍ ପ୍ରତିକ୍ରିୟାଶୀଳ ହେଲେଣି।
ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟର ଯେଉଁ ବାରମ୍ବାର ମାନେ ମନକୁ ମନ ଛାଡ଼ିଯିବା, ପୁଣି 15 ଦିନ ପରେ ପୁଣି ରିପେୟାରିଂ ହେବା, ପୁଣି 15 ଦିନ ପରେ ପୁଣି ମାନେ ଭାଙ୍ଗିଯିବା, ଏଇ ଯେଉଁ ପ୍ରତିକ୍ରିୟା ଅନୁକୂଳ ଚାଲିଛି, ଏଇଟା ଅତି ଦୁଃଖଦ କଥା। ମୁଁ ଭାବୁଛି ବୋଧେ ୟା ଉପରେ ବେଶୀ ଗୁରୁତ୍ୱ ଦିଆଯାଉନି, କେବଳ ଲୁଣ୍ଠନ ପାଇଁ ଏ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏମାନେ।
କଟକିଆଙ୍କର ଭାଗ୍ୟ ଏତେ ଖରାପ ଯେ ସେ ଖାଲ ଢିପ ରାସ୍ତାରେ ଗାଡ଼ି ଚଲେଇଲେ। ଏହାର ସବୁଠୁ ବଡ଼ ଯଦି ମୁଁ କହିବି ତାହେଲେ ଏହାର ହେଉଛି ପ୍ରତିକ୍ରିୟା, କଟକିଆବାସୀଙ୍କର ପ୍ରତିକ୍ରିୟାର ଅଭାବ। ଏମାନେ ଶାସନ ବିପକ୍ଷରେ କେବେ ଜୋରଦାର ଆନ୍ଦୋଳନ କରିନାହାନ୍ତି ଯେ ମାନେ ରାସ୍ତାଟା ଘାଟ ଆମର ଠିକ୍ ରହୁ ବୋଲି।
ହାଇକୋର୍ଟଙ୍କ ଛାଟ ବାଜିବା ପରେ ଚେତିଛି ପୂର୍ତ୍ତ ବିଭାଗ। ରାସ୍ତାଗୁଡ଼ିକର ତୁରନ୍ତ ମରାମତି ଲାଗି ସର୍ବୋଚ୍ଚ ଯନ୍ତ୍ରୀ କୋର୍ଟକୁ ଭରସା ଦେଇଛନ୍ତି। କିନ୍ତୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଉପରେ ଏବେ ପ୍ରଶ୍ନ ଉଠିଛି। ନହେଲେ ପୁଣି ଦିନ କେଇଟାରେ ହୁଏତ ରାସ୍ତାଘାଟର ଅବସ୍ଥା ପୁଣି ବିପର୍ଯ୍ୟସ୍ତ ହୋଇପାରେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।